ଏଫଏମ୍ ଛାତ୍ରୀ ମୃତ୍ୟୁର ତନାଘନା। ଆଜି ବାଲେଶ୍ୱରରେ ମାରାଥନ ଇନକ୍ୱାରି। ଦିଲ୍ଲୀରୁ ଆସିଲା ଚାରିଜଣିଆ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତେଣୁ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି ମଧ୍ୟ ଆଜି ପହଞ୍ଚିବ। ବ୍ୟକ୍ତିଗତ ଭାବେ ହାଜର ହେବା ଲାଗି ଆଭ୍ୟନ୍ତରୀଣ କମିଟି ସଦସ୍ୟ ଓ କିଛି ଛାତ୍ରଙ୍କୁ ଚିଠି। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା। ମୃତ ଛାତ୍ରୀଙ୍କ ଭୋଗରାଇ ବ୍ଲକ ପଳାସିଆ ଗାଁରେ କ୍ରାଇମବ୍ରାଞ୍ଚ ଟିମ୍। ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କ ସହ ଆଲୋଚନା। ଆଇଜି ସାଇନିଙ୍କ ନେତୃତ୍ୱରେ ଚାଲିଛି ଇନକ୍ୱାରି। ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ରୀଙ୍କ ପାଇଁ ଜାରି ହୋଇଥିବା ସମୟ କଟକଣା ଘଣ୍ଟାଏ ଭିତରେ ପ୍ରତ୍ୟାହାର। ସନ୍ଧ୍ୟା 5:30 ପୂର୍ବରୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଛାଡ଼ିବା ପାଇଁ ଜାରି ହୋଇଥିଲା ନିର୍ଦ୍ଦେଶ। ଘଣ୍ଟାଏ ଭିତରେ କାହିଁକି ହେଲା ପ୍ରତ୍ୟାହାର, ଦିଆଯାଇନି ସ୍ପଷ୍ଟ ସୂଚନା। ରାଜଧାନୀ ଭରତପୁର ଥାନା ତାରିଣୀ ବସ୍ତିରେ ଜଘନ୍ୟ ହତ୍ୟାକାଣ୍ଡ। ଭୋଜି ଭାତ କରି ଖାଇବା ପରେ ସାଙ୍ଗ ସାଙ୍ଗ ମଧ୍ୟରେ ବଚାସା। ଉତ୍କ୍ଷିପ୍ତ ହୋଇ ଜଣଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଆଳି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବନ୍ୟା। ଫୁଲୁଛି ଖରସ୍ରୋତା, ବ୍ରାହ୍ମଣୀ ଓ କାଣୀ ନଦୀ। ବନ୍ୟା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ବିଭିନ୍ନ ବ୍ଲକକୁ ଯୋଗାଯୋଗ ବିଚ୍ଛିନ୍ନ, ଯାତାୟାତ ଠପ୍। ସୁବର୍ଣ୍ଣପୁରର ତରଭା ଥାନା ମେଣ୍ଢା ନିକଟରେ ଚାଲାଣ ବେଳେ ଜବତ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ଗାଡ଼ିରୁ ଜବତ ହେଲା 4ରୁ 5 କ୍ୱିଣ୍ଟାଲ ଗଞ୍ଜେଇ। ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା। ଚାରିଜଣଙ୍କୁ ଗିରଫ କରି ପୋଲିସର ତଦନ୍ତ। ଭାରତୀୟ ନୌସେନାର ଶକ୍ତି ବଢ଼ାଇବ ନିସ୍ତାର। ସାମିଲ ହେଲା ଆଇଏନ୍ଏସ୍ ନିସ୍ତାର। ଭାରତର ପ୍ରଥମ ସ୍ୱଦେଶ ନିର୍ମିତ ଡାଇଭିଂ ସପୋର୍ଟ ଭେସେଲ। 10,500 ଟନ୍ ଓଜନ ବହିବାର କ୍ଷମତା। 1000 ମିଟର ଗଭୀରତାରେ ହୋଇପାରିବ କାର୍ଯ୍ୟକ୍ଷମ।